ସ୍କୁଲରେ ପାଠ ପଢ଼ାଉ ପଢ଼ାଉ ରାଗିଗଲେ ସାର୍, ଆଉ ଏମିତି କାମ କଲେ ଯାହାକୁ ଦେଖି କ୍ଲାସ ରୁମ୍ରୁ ଦୌଡ଼ି ପଳାଉଛନ୍ତି ଛାତ୍ରଛାତ୍ରୀ। ହଁ ଆଜ୍ଞା, ତଳେ ଗଡ଼ି ଖାଲି ବିଧା ଗୋଇଠା ଚାପୁଡ଼ା ସେକି ଦେଇ ଯାଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ବ୍ୟାଗ୍ ଫୋପାଡ଼ି କ୍ଲାସ ରୁମ୍ରୁ ଦୌଡ଼ି ପଳାଉଛନ୍ତି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ ସ୍କୁଲ ଭିତରର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ସାର୍ ଏଠି କୌଣସି ଛାତ୍ରଙ୍କୁ ବାଡ଼ଉନାହାନ୍ତି, ବରଂ ଜଣେ ଶିକ୍ଷକଙ୍କୁ ତଳେ ଗଡ଼ାଇ ପିଟି ଚାଲିଛନ୍ତି। ଆଉ ଏମିତି ମାଡ଼ ମାରିଛନ୍ତି ଯେ କ୍ଲାସ ରୁମ୍ରେ ଥିବା ସବୁ ଛାତ୍ରଛାତ୍ରୀ ଜୀବନ ନେଇ ଦୌଡ଼ିବାକୁ ଲାଗିଛନ୍ତି। ହଁ ଆଜ୍ଞା, କ୍ଲାସ ରୁମ୍ ଭିତରେ ଦୁଇ ଜଣ ଶିକ୍ଷକ ଭିତରେ ହୋଇଥିଲା ଘମାଘୋଟ ଲଢ଼େଇ। ଆଉ ଦୁଇ ସାର୍ ମାଡ଼ ମରାମରି ହୋଇ ମୁହଁକୁ ମୁହଁ ସେକି ଦେଇ ଯାଉଥିଲେ, ଆଉ ତଳେ ଗଡ଼ାଗଡ଼ି ହୋଇ ଗୋଇଠା ବିଧା ବି ମାରୁଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଆଉ ଏସବୁ ଘଟଣା ସ୍କୁଲ ଭିତରେ ଥିବା ସିସିଟିଭିରେ କଏଦ ମଧ୍ୟ ହୋଇଥିଲା, ଯେଉଁଠାରେ ପିଲାମାନେ ଉପସ୍ଥିତ ଥିବା ସମୟରେ ସାର୍ ମାନେ ଏଭଳି ଝଗଡ଼ା କରିଥିଲେ। ଆଉ ଝଗଡ଼ା ଏତେ ଭୟଙ୍କର ହୋଇଥିଲା, ଦୁଇ ସାର୍ଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଛୋଟ ଛୋଟ ପିଲାମାନେ ଚିତ୍କାର କରି ଶ୍ରେଣୀ ଗୃହରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ଏକଥା କେହି ଭାବିନଥିଲେ ଯେ ପିଲାମାନଙ୍କୁ ଭଲ ଭଲ କଥା ଶିଖାଉଥିବା ଶିକ୍ଷକ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ର ସରନଗଡ଼-ବିଲାଇଗଡ଼ ଜିଲ୍ଲାରେ, ଯେଉଁଠାରେ ଧାରାସିବ ଅଞ୍ଚଳର ଏକ ସରକାରୀ ହାଇସ୍କୁଲରେ ପିଲାମାନଙ୍କ ସମ୍ମୁଖରେ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଝଗଡ଼ା। ଆଉ ଘଟଣାଟି ଏବେ ଏତେ ଭାଇରାଲ ହୋଇଛି ଯେ ସବୁଠି ଏବେ ଦୁଇ ସାର୍ଙ୍କ ବିଷୟରେ ଚାଲିଛି ଆଲୋଚନା। ତେବେ ସ୍କୁଲ ଭିତରେ ପିଲାଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକମାନଙ୍କର ଯଦି ଏଭଳି ଅବସ୍ଥା ହୁଏ, ତେବେ ଆଗାମୀ ଦିନରେ ଛୋଟ ଛୋଟ ପିଲାମାନଙ୍କୁ ସେ କେଉଁଭଳି ଶିକ୍ଷା ଦେବେ, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha Bhaskar.